ଅଧିକାର ତୋର ଆସିଲା କୋଉଠୁ? ଆରେ, ଯିଏ ବାପାର କଥା ନ ମାନିଲା, ବାପାର କର୍ତ୍ତବ୍ୟକୁ ପାଳନ ନ କଲା, ବାପାର ମାନ ସମ୍ମାନକୁ ପଦାରେ ପକେଇବାକୁ ଚେଷ୍ଟା କଲା, ତାର ବାପା ଡାକିବାର ଅଧିକାର ଆସିଲା କୋଉଠୁ?
ବାପା!
ତୁ ଆଉ ମତେ କେବେ ବାପା ବୋଲି ଡାକିବୁ। ଆଉ ତୋ ବାପା ଡାକୁ ଡାକୁ ମତେ ଯଦି କେବେ କଷ୍ଟ ଲାଗିଲା, ମୁଁ ସତ କହୁଛି, ମୁଁ ସେଦିନ ବିଷ ପିଇଦେବି।
ସେମିତି କାମ କେବେ ବି କରିବନି ବାପା। ତୁମେ ସେ ଭୁଲ କେବେ ବି କରିପାରିବନି।
କଣ ଆଉ କରିବି କହ, କହ ତୁ। ଆରେ, ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ତତେ ମୁଦି ପିନ୍ଧେଇବାକୁ ଆସୁଥିବା ବେଳେ ତୁ ମନା କରୁଛୁ, ବାହା ହବୁନି ବୋଲି ଜିଦ୍ କରୁଛୁ। ଠିକ ଅଛି, ତୋ ଜିଦ୍ ରହୁ, ହେଲେ ମୋ ଜିଦ୍ଟା ବି ଶୁଣି ରଖ ଅର୍ପିତା। ତୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିଲେ ତାଙ୍କୁ କହିବୁ ସେ ମୋ ମଲା ମୁହଁ ଦେଖିବେ, ଆଉ ତୁ ତାଙ୍କୁ କହିବୁ ମୋ ବାହା ହେବାକୁ ରାଜି ନବାରୁ ମୋ ବାପା ବିଷ ପିଇ ମରିଗଲେ। ଛୁନା ମତେ, ତତେ ମୁଁ ପଚାରି ନଥିଲି। କହ ଅର୍ପିତା, ତୁ ଯଦି କୋଉଠି ପସନ୍ଦ କରିଛୁ ମୁଁ କହ, ମୁଁ ସେଇଠି ବାହାଘର କରିଦେବି। ଆରେ, ତୁ ତ ମନା କଲୁ, ଏବେ ବାହା ହେବାକୁ ତୁ ମନା କରୁଛୁ କାହିଁକି? ଶୁଣ ଅର୍ପିତା, ତତେ ଶେଷ ଥର ପାଇଁ ପଚାରୁଛି, ବାହା ହବୁ ନା ନାହିଁ? ନିଷ୍ପତ୍ତିଟା ତୋ ହାତରେ, ଆଉ ବିଷଟା ମୋ ହାତରେ। କହ, ନିଷ୍ପତ୍ତି ତୁ ନବୁ ନା ନିଷ୍ପତ୍ତି ମୁଁ? କହ ଅର୍ପିତା, କହ।
ହଁ ବାପା, ମୁଁ ରାଜି। ବାପା, ମୁଁ ରାଜି। ମୁଁ ତମ ପ୍ରସ୍ତାବରେ ରାଜି ବାପା। ମୁଁ ବାହା ହେବି। ହେଲେ ତା ପୂର୍ବରୁ ତମେ ଆଗେ ମତେ ଗୋଟେ କଥା କୁହ, କପାଳ ଲେଖନ କିଏ ଲେଖେ ବାପା, ଆଉ କାହିଁକି ଲେଖେ? ଯିଏ ବା ଲେଖେ ଭାବିଚିନ୍ତି ଲେଖେ ନା ଅନ୍ୟମନସ୍କ ହେଇ ଲେଖେ? ଦୟା ମନରେ ଲେଖେ ନା ନିଷ୍ଠୁର ହେଇ ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? କୁହ ବାପା, କପାଳ ଲେଖାଟା ଗୋଟାଏ ସରଳ ରେଖା ପରି ନ ହେଇ ଅଙ୍କା ବଙ୍କା ହେଇ କାହିଁ ଲେଖା ହେଇଥାଏ? ଆଉ ସବୁ ଝିଅଙ୍କ ପରି ଯଦି ମୋ ଭାଗ୍ୟରେ ବି ଲେଖା ଅଛି ଯେ ପର ଘରକୁ ଯିବା ପାଇଁ, ତାହେଲେ ଏ ଘରେ ରହିବା ପାଇଁ ମୁଁ ତମ ପାଖରେ ଅଳି କରିବି କାହିଁକି? ବରଂ ଭଲ ହବ କପାଳ ଲେଖାକୁ ମାନି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ପର ଘରକୁ ଚାଲିଯିବି। ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ହେଲେ ବାପା, ତମେ ସିନା କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିଦବ, ହେଲେ ନିଜ ହାତରେ ନିଜେ ରୋଷେଇ କରି ଖାଇବ, ନିଜ ଅଇଁଠା ବାସନ ନିଜେ ମାଜିବ, ଘର ଦ୍ୱାର ସବୁ ଓଳାଓଳି କରି ନିଜେ ହିଁ ସଫା ରଖିବ। ଏ ବାପା, ଏକା ଏକା ତମେ କେମିତି ବଞ୍ଚିବ ବାପା? କେମିତି ବଞ୍ଚିବ ତମେ?
ଅର୍ପିତା, ଏ ମା, ଆଉ ଟିକେ ପରେ ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିବେ, ତୁ ଯା, ପ୍ରସ୍ତୁତ ହେଇଯା, ଯା। ମଲା ମାଟା କଥା ମନେ ପକେଇ ନିଜେ କଷ୍ଟ ପାଇଲା, ମତେ ବି ବହୁତ କଷ୍ଟ ଦେଲା। ଅର୍ପିତା ମୋ ଏକା ଏକା ରହିବାକୁ ନେଇ କଷ୍ଟ ପାଉଥିଲା। ନା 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 ନା, ମୋ ଝିଅ ଅର୍ପିତା କେବେ ଏମିତି ଭୁଲ କରିବନି, କେବେ ନୁହଁ, କେବେ ନୁହଁ।
ବାପା।
ରେ ଅମର, ତୁ ଏବେ ଆସିଲୁ? ତୁ ପରା କଣ କହୁଥିଲୁ ତୋର ପରୀକ୍ଷା ଥିଲା, ପରୀକ୍ଷା ସରିଥିଲେ ଏକାଥରେ ବାହାଘରକୁ ଆସିଥାନ୍ତୁ, ଏବେ ଆସିଲୁ କାହିଁକି?
ନାଇଁ ବାପା, ମାନେ
କଣ ହେଇଛି? ଆରେ, କଣ ପଇସା ପତ୍ର ଦରକାର ଥିଲା? ଯଦି ପଇସା ଦରକାର ଥିଲା ମତେ ଫୋନ କରିଥାନ୍ତୁ, ମୁଁ ଫୋନ ପେ କରିଦେଇଥାନ୍ତି।
ନାଇଁ ବାପା।
ଆଉ କଣ ହେଇଛି? ହଷ୍ଟେଲରେ କଣ ଅସୁବିଧା ହେଇଛି?
ନାଇଁ।
ଆଉ ଆରେ, କଣ ହେଇଛି? ତୁ ଭାରି ନର୍ଭସ ଜଣା ପଡୁଛୁ, କଣ ହେଇଛି?
ବାପା, ବାପା, ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି ବାପା, ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ଭୁଲ? କି ଭୁଲ କରିଛୁ ତୁ? ଆରେ, କି ଭୁଲ କରିଛୁ ତୁ? ଆରେ, କହି ଦଉନୁ, କି ଭୁଲ କରିଛୁ ତୁ?
ସେ କଣ କହିବେ? ମୁଁ କହୁଛି।
ଶୁଣନ୍ତୁ ବାପା।
ତମେ କିଏ? ତମେ ଏ ଅମର, ଏ ଝିଅ କିଏ?
ଅନନ୍ୟା, ଅନନ୍ୟା ଗୋଛାୟତ। ମୋର ଆଉ ଗୋଟେ ପରିଚୟ ହଉଛି, ଭବିଷ୍ୟତରେ ମୁଁ ଆପଣଙ୍କ ବୋହୂ ହବାକୁ ଯାଉଛି। ଆପଣଙ୍କ ପୁଅ ମୋର କ୍ଲାସମେଟ୍। କଲେଜରେ ସାଙ୍ଗ ହୋଇ ପାଠ ପଢୁ ପଢୁ ଆମେ ପରସ୍ପରକୁ ଭଲ ପାଇସାରିଛୁ। ରାତିଦିନ ଫୋନରେ ଗପିବା, ଦିନେ କଥା ନହେଲେ, ଦିନେ ଦେଖା ନହେଲେ ପରସ୍ପରକୁ ସନ୍ଦେହ କରିବା ଆମ ପାଠପଢ଼ାକୁ ବହୁତ ଡିଷ୍ଟର୍ବ କରୁଛି ବାପା। ପ୍ରେମର ରାଗରୁଷା ଭିତରେ ଆମ ପାଠ ପଢିବାକୁ ବିଲକୁଲ ବି ସମୟ ଅଣ୍ଟୁନି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ବାହା ହେଇ ଗୋଟିଏ ଘରେ ଗୋଟିଏ ଛାତ ତଳେ ସାଙ୍ଗ ହେଇ ରହିବୁ। ସଂସାର କରିବା ପାଇଁ ନୁହେଁ ବାପା, କେବଳ ପାଠ ପଢିବା ପାଇଁ। ଆପଣଙ୍କ ପୁଅ ଭଲ ଷ୍ଟୁଡେଣ୍ଟ। ମୁଁ ତାଙ୍କ ପାଖେ ପାଖେ ରହିଲେ ସେ ଆହୁରି ଭଲ ପାଠ ପଢିବେ, ସବୁ ପରୀକ୍ଷାରେ ସେ ସକ୍ସେସ୍ ହେବେ। ତେଣୁ ଆମକୁ ସାଙ୍ଗ ହୋଇ ରହିବା ପାଇଁ ଅନୁମତି ଦିଅନ୍ତୁ ବାପା।
ନେଭର! ମୁଁ ଜଣେ ରିଟାୟାର୍ଡ ଟିଚର, ଏ ସମାଜରେ ମୋର ମାନ ସମ୍ମାନ ଅଛି। ଏମିତି ଗୋଟେ ଅସମ୍ଭବ କଥାକୁ ମୁଁ କେବେ ସ୍ୱୀକୃତି ଦେଇପାରିବିନି, କେବେ ନୁହଁ।
ବାପା, ଅମର, ମୁଁ ତମକୁ କଣ କହୁଥିଲି? ବାପା ଏ ପ୍ରସ୍ତାବରେ କେବେ ବି ରାଜି ହେବେନି। ଆମେ କୋଉ ମନ୍ଦିର କିମ୍ବା ଟ୍ରଷ୍ଟରେ ବାହା ହେଇ ପଡ଼ିଥିଲେ କଣ ଅସୁବିଧା ହେଇଥାନ୍ତା? ତମେ ତ କହିଲ ବାପାଙ୍କ ଅନୁମତି ବିନା ଆମେ କିଛି ବି କରିପାରିବାନି। ଏବେ କଣ କରିବ କୁହ? ଅନୁମତିକୁ ଅପେକ୍ଷା କରିବ ନା ମୋ ସହିତ ଯିବ? ଆସ।
ଅନନ୍ୟା, ଦେଖ, ମୁଁ ବାପାଙ୍କର ଗୋଟିଏ ବୋଲି ପୁଅ। ଚାଲ, ଆମେ ବାପାଙ୍କ ପାଦ ତଳେ ପଡ଼ିଯିବା। ଦେଖିବ, ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ। ଚାଲ ଅନନ୍ୟା, ଚାଲ।
ସେସବୁ ମୋ ଦ୍ୱାରା ହବନି। କ୍ଷମା ମାଗିବାର ଅଛି ଯଦି ତମେ ପାଦ ତଳେ ପଡି କ୍ଷମା ମାଗ। ଶୁଣ, ତମେ ଯେତେବେଳେ ମତେ ପ୍ରେମ କରିବା ଆରମ୍ଭ କରିଥିଲ, କଣ ତମ ବାପାଙ୍କୁ ପଚାରି ମତେ ପ୍ରେମ କରିଥିଲ? ତାହେଲେ ଏବେ ବାହାଘର କଥା ପଚାରିବା କଣ ଆବଶ୍ୟକ ଅଛି? ଆମେ ବାହା ହେଇ ପଡ଼ିଥିଲେ ପୁଅ ବୋହୂକୁ ଗ୍ରହଣ କରିବାକୁ ସେ ବାଧ୍ୟ ହେଇଥାନ୍ତେ।
ଅନନ୍ୟା,
ଶୁଣ, ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡଟା ପାଗଳ ହେଇଯିବ। ତମେ ଯଦି ଭାବୁଥାଅ ତମ ବାପାଙ୍କ ପାଦ ତଳେ ପଡ଼ିଗଲେ ସେ ତମକୁ କ୍ଷମା କରିଦେବେ, ତାହେଲେ ଯାଅ, ତମେ ପାଦ ତଳେ ପଡି କ୍ଷମା ମାଗ।
ମତେ କ୍ଷମା କରିଦିଅ ବାପା, ମତେ ଥରୁଟିଏ କ୍ଷମା କରିଦିଅ।
କ୍ଷମା? ଆରେ କିଏ କାହାକୁ କ୍ଷମା କରିବ? ମୁଁ ତତେ କ୍ଷମା କରିବି ନା ତୁ ମତେ କ୍ଷମା କରିବୁ?
ନାଇଁ ବାପା, ମତେ।
ଆରେ ତୋ ଭଳି ପୁଅକୁ ଜନ୍ମ ଦେଇଛି ବୋଲି ମୁଁ ନିଜକୁ ନିଜେ କ୍ଷମା କରିପାରୁନି। ଆରେ ଏଇ ପାଠ ତତେ ପଢଉଥିଲି, ଆରେ ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲି, କଣ ଏଇ କଥା ଶୁଣିବୁ ବୋଲି? ଆରେ ଏଇ ପାଠ ପଢୁଥିଲୁ ତୁ?
ବାପା,
ତାମାନେ ତୁ କହୁଛୁ ମୁଁ ଅର୍ପିତାର ବାହାଘର ବନ୍ଦ କରି ଆଗ ତୋ ବାହାଘର କରିଦେବି, ତୋ ଶିକ୍ଷକ ପଡ଼ିଆକୁ, ମୋ ମାନ ସମ୍ମାନକୁ ତୋରି ପାଇଁ ମୁଁ ମାଟିରେ ମିଶେଇ ଦେବି।
ନାଇଁ ବାପା, ନାଇଁ ନାଇଁ
ଆରେ ଶୁଣିଛି କେହି କେହି ବାପାମାନେ କୁହନ୍ତି ପୁଅ ଜନ୍ମ କରିବା ପାପ, ଆଉ ସେଇ କଥାକୁ ତୁ ଆଜି ଠିକ ପ୍ରମାଣ କରିଦେଲୁ। ଆରେ ତୁ ମୋ ଆଖିକି ପୁଅ ଭଳି ଦେଖାଯାଉନୁ, ତୁ ମୋ ଆଖିକି ପାପ ଭଳି ଦେଖାଯାଉଛୁ। ତୁ ଏ ଘରେ ରହିଲେ ଆହୁରି ପାପ ହବ। ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଆଗରୁ ତୁ ପଳେଇ ଯା, ମୋ ଆଖି ସାମ୍ନାରୁ ତୁ ପଳେଇ ଯା, ତା ନହେଲେ ମୁଁ ବିଷ ପିଇଦେବି, ସୁଇସାଇଡ କରିବି।
ବାପା,
ଆଉ ଠିଆ ରହିଲ କାହିଁକି? ତମେ କଣ ଭାବିଛ ତମେ ଏମିତି ଛିଡ଼ା ହେଇ ରହିଲେ ତମ ବାପା ତମକୁ ଗ୍ରହଣ କରିଦେବେ? ଶୁଣ, ତମ ବାପା ତମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ ମୋର ସହିତ କିଛି ମତଲବ ନାହିଁ, କିନ୍ତୁ ମୁଁ ତମ ବାପାଙ୍କୁ କେବେ ଶ୍ୱଶୁର ବୋଲି ମାନି ପାରିବିନି। ଶୁଣ, ମତେ ପୋଷିବାର ଔକାତ ଯଦି ତମର ଅଛି ତାହେଲେ ମୋ ହାତ ଧର, ତା ନହେଲେ ମୋ ହାତ ଛାଡ଼ିଦିଅ। ମୁଁ ବାହାରେ ଅପେକ୍ଷା କରିଛି, ଶୀଘ୍ର ଆସ, ଆଉ ତା ନହେଲେ ବାଏ ବାଏ।
ଅନନ୍ୟା,
କାହିଁ ଠିଆ ହେଲୁ? କାହିଁ ଠିଆ ହେଲୁ ତୁ? ତୋ ଭଲ ପାଇବା ପଛେ ପଛେ ତୁ ବି ଚାଲିଯିବୁ। ଆରେ ବାପା ମାଙ୍କର ବର୍ଷ ବର୍ଷ ଭଲ ପାଇବା ଠାରୁ ଏ ଭଲ ପାଇବା ତ ବହୁତ ବଡ। ଯା, ତୋ ଭଲ ପାଇବା ପଛେ ପଛେ ତୁ ବି ଚାଲିଯିବୁ। ଯା କହୁଛି, ଯା।
ବାପା, ବାପା।
ମା ଜନ୍ମ କରି ପାଳି ପୋଷି ହାତ ଧରି ଚାଲି ଶିଖାନ୍ତି। ରାତି ଦିନ କଷ୍ଟ ଯନ୍ତ୍ରଣା ସହି ପିଲାମାନଙ୍କୁ ସେମାନେ ଛୋଟରୁ ବଡ଼ କରନ୍ତି। ଆଉ ସେଇ ବଡ଼ ହେବା ଭିତରେ ଏକ ନିର୍ଦ୍ଦିଷ୍ଟ ବୟସରେ ଦେହର ଭୂଗୋଳଟା ବଦଳିଯାଏ ବାପା। ଯୋଉ ଭୂଗୋଳକୁ ପିଲାମାନଙ୍କୁ ବାପା ମାନେ ନୁହନ୍ତି, ପ୍ରକୃତି ଦେଇଥାଏ। ଆଉ ସେଇ ଦେହର ଭୂଗୋଳ ପିଲାମାନଙ୍କୁ ଏମିତି ପାଗଳ କରିଦିଏ ଯେ ବାପା ମାଙ୍କ ଭଲ ପାଇବା ଠାରୁ ସେମାନେ ଦୂରେଇ ଯାଆନ୍ତି, ଆହୁରି ଦୂରକୁ ଦୂରେଇ ଯାଆନ୍ତି, ଆଉ ଏତେ ଦୂରକୁ ଦୂରେଇ ଯାଆନ୍ତି ଯେ ଫେରି ଆସିବାକୁ ଆଉ ରାହା ପାଆନ୍ତିନି ବାପା। ଦେହ ଭୂଗୋଳର ପାଠ ପଢୁ ପଢୁ ସବୁ ପାଠ ଭୁଲ ହେଇଯାଏ ବାପା, ସବୁ ପାଠ ଭୁଲ ହେଇଯାଏ। ମୁଁ କିନ୍ତୁ ଏଠିକି ବସିବିନି ବାପା, ଚାଲିଯିବି। ସମସ୍ତଙ୍କୁ ଭୁଲି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଆସ, ଆସ ମୋ ସାଙ୍ଗରେ।
ଠିକ ଅଛି, ଯା, ଚାଲିଯା ସମସ୍ତେ। ମୋର କେହି ପୁଅ ନାହାନ୍ତି। ଓ ପୁଅ କଥା ଭାବି ମୁଁ କେବେ ଭାଙ୍ଗି ପଡ଼ିବି ନା। ଯେମିତି ହେଲେ ଧୈର୍ଯ୍ୟ ଧରି ଏ ବାହାଘର କାମ ମତେ ସାରିବାକୁ ପଡ଼ିବ। ଆଉ ଟିକେ ପରେ ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିଯିବେ, ତାଙ୍କୁ ଠିକ ଭାବରେ ମତେ ଚର୍ଚ୍ଚା କରିବାକୁ ପଡ଼ିବ। ହଁ, ଚର୍ଚ୍ଚା କରିବାକୁ।
ସମୁଦେ।